କୂଅରୁ ଭାସୁଥିବା ଅବସ୍ଥାରେ ମିଳିଲା ଯୁବକଙ୍କ ମୃତଦେହ। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ମହଦା ପଞ୍ଚାୟତ ବ୍ରାହ୍ମଣୀପାଲି ଗାଁର ସୁଶାନ୍ତ ନାୟକ। ଗତ 10 ତାରିଖରେ ସୁଶାନ୍ତ ପିପିଲିପାଲି ଗାଁକୁ ବରଯାତ୍ରୀ ଆସି ଆଉ ଫେରିନଥିଲେ। ତାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି ପରେ ନ ପାଇବାରୁ ବୀରମହାରାଜପୁର ଥାନାରେ ଏକ ନିଖୋଜ ହୋଇଥିବା ରିପୋର୍ଟ କରିଥିଲେ। ଆଜି ପିପିଲିପାଲି ଗାଁ ମଝିରେ ଥିବା ଏକ କୂଅରେ ସୁଶାନ୍ତଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ କେହି ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ବି କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି।
7 ବଜେ ରାତି ଖୋଜିବା କଥା ନାଇଁ ଖୋଜିଲା, ସକାଳ ବି ନାଇଁ ଖୋଜିଲା। ଏଥର ସବୁଆଡ଼େ ନୁରା ଖୋଜା କଲୁ। ହଁ, ସଡ଼ନ ଏଥର ଥାନାକେ ଯାଇକିରି କୁଆଁକେ ଆମେ ଆଇଛୁ, ଗାଁକେ ତଲାସ କରିଛୁ। କୁଆଁରେ ସେମାନେ ଦେଖ ବୋଲେ ନାଇଁ ଦେଖିଲୁ, ସବୁଆଡ଼େ ଏବେ ନୁରା ଖୋଜା କଲୁ 2 ଦିନ ପର୍ଯ୍ୟନ୍ତ। କାଲି ଏଇଟା ଫେର ଡାଉଟ୍ କାଣା କାନ୍ ଗାଲି ଗୁଲମାଲ କିଛି ନାହିଁ। ହଁ, ଡାଉଟ୍ କାଣା କର୍ମା ଆଜ୍ଞା, କେମିତି କାଣା ହେଲା ଭଗବାନ ବୁଝବା।